ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ରାଜ୍ୟରେ ଆଜି 17 ଜିଲ୍ଲାରୁ 110 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 97 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 13 ଲୋକାଲ କେସ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ପାଟନାଗଡ଼ କେନ୍ଦୁପତ୍ର ଡିଏଫ୍ଓ ଓ ଡେପୁଟି ରେଞ୍ଜର। ଫଡିଘର ମରାମତି କାମ ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। 1,76,000 ପିସି ନେବା ବେଳେ ଧରିଲା ଭିଜିଲାନ୍ସ। ଯୋଦ୍ଧାଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ନେଇ ସିଡିଏମ୍ଓ ଓ ବିଭିନ୍ନ କୋଭିଡ ହସ୍ପିଟାଲର ଡାକ୍ତର ଓ ଷ୍ଟାଫଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ନବୀନ। କହିଲେ, କୋଭିଡ ନିୟନ୍ତ୍ରଣରେ ଆଗାମୀ କିଛି ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତରେ କରୋନା ସଂକ୍ରମଣରେ ପ୍ରଥମ ଜନପ୍ରତିନିଧିଙ୍କ ମୃତ୍ୟୁ। ଜନ୍ମଦିନରେ ଆଖି ବୁଜିଲେ ତାମିଲନାଡୁର ଡିଏମ୍କେ ବିଧାୟକ ଜେ ଅମ୍ବାଜକର। ସେପଟେ ଦେଶରେ 2,76,000ରୁ ଅଧିକ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜାମ୍ମୁ କାଶ୍ମୀର ସୋପିଆନରେ ଭାରତୀୟ ସେନାର ଏନକାଉଣ୍ଟର, 3 ଆତଙ୍କୀ ନିହତ। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। କଲ୍ୟାଣ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଆଲୋଚନା। ମିଳିବ ମାସ୍କ ଓ ଦ୍ୱିତୀୟ କିସ୍ତିର 5000 ଟଙ୍କା। ରଥ ନିର୍ମାଣ କାର୍ଯ୍ୟ ଠିକ୍ ଚାଲିଥିବା ସୂଚନା ଦେଲେ ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀଜୀଉଙ୍କୁ ଲାଗି ହେଲା ଫୁଲୁରି ତେଲ।
ବୀର ଖବର, ଓଡ଼ିଶା ସମାଚାର।